ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ ପୁରୀ ଏବଂ ଯାଜପୁରରେ ହେବ ଅତ୍ୟାଧୁନିକ ସରକାରୀ ମେଡିକାଲ କଲେଜ। ଏହି ଦୁଇ ମେଡିକାଲ କଲେଜକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେବା ପରେ ଦୁଇ ସହରରେ ଖୁସିର ଲହରୀ ଖେଳିଯାଇଛି। ଉଭୟ ପୁରୀ ଏବଂ ଯାଜପୁରବାସୀ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଦେବା ସହିତ ତାଙ୍କର ଦୀର୍ଘାୟୁ ପ୍ରାର୍ଥନା କରିଛନ୍ତି।
650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ କରିବାକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେବା ପରେ ପୁରୀବାସୀଙ୍କ ଖୁସି କହିଲେ ନ ସରେ। ଆଗରୁ ଦେହ ଟିକେ ଖରାପ ହେଲେ କଟକ ଯିବାକୁ ପଡୁଥିଲା, ବର୍ତ୍ତମାନ କିନ୍ତୁ ସବୁ ଚିକିତ୍ସା ସୁବିଧା ହାତ ପାହାନ୍ତାରେ ମିଳିବ। ରାଜ୍ୟରେ ଡାକ୍ତରଙ୍କ ଅଭାବ ପୂରଣ ସହ ଲୋକମାନଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଏହି ମେଡିକାଲ କଲେଜ ବେଶ୍ ସହାୟକ ହେବ ବୋଲି ବୁଦ୍ଧିଜୀବୀ କହିଛନ୍ତି। ଶ୍ରୀକ୍ଷେତ୍ର ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରିବା ପାଇଁ ମୁଖ୍ୟମନ୍ତ୍ରୀ କୋଟି କୋଟି ଟଙ୍କାର ଅନୁଦାନ ଦେବା ସହ ମାଳ ମାଳ ପ୍ରକଳ୍ପ କାର୍ଯ୍ୟକାରୀ କରୁଛନ୍ତି। ସେ ଦିଗରେ ପୁରୀ ମେଡିକାଲ କଲେଜ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଲୋକଙ୍କ ପାଇଁ ଦିନରାତି ଚିନ୍ତା କରୁଥିବାରୁ ମୁଖ୍ୟମନ୍ତ୍ରୀ ସବୁବେଳେ ସୁସ୍ଥ ରୁହନ୍ତୁ ବୋଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିଛନ୍ତି।
ରୋଗୀ ସେବା ସମସ୍ତେ ପାଇବେ। ତେଣୁ ଏଇ ଯେଉଁ ମାନସିକତା, ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରଚେଷ୍ଟା, ପୁରୀଠାରେ ମେଡିକାଲ କଲେଜ କାଲି କରି ଆହୁରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଆମେ ପୁରୀବାସୀ ସମସ୍ତେ ସ୍ୱାଗତ କରୁଛୁ।
ଆଉ ଯେତେବେଳେ ଗୋଟେ ଅସୁବିଧା ପଡ଼ିଥିଲା, ଆମେ ଡକ୍ଟର କହୁଥିଲେ ଯେ କଟକ ରେଫର କରିଦିଅନ୍ତୁ। ଆମେ ଗୋଟେ ଭୟ ଭିତରେ ଥିଲୁ ଯେ ଆମେ କଟକ ଯିବୁ, ପୁରୀରୁ କଟକ ଗଲା ଆସୁ କେତେ କଷ୍ଟ ଆଜ୍ଞା, ରାସ୍ତାରେ କ'ଣ ହେଇଯିବ। କିନ୍ତୁ ବହୁତ ଖୁସି ଲାଗିଲା କାଲି ମୁଖ୍ୟମନ୍ତ୍ରୀଙ୍କର ଏଭଳି ପ୍ରକାରର ଗୋଟେ ପ୍ୟାକେଜ ଆମମାନଙ୍କ ପାଇଁ ଗୋଟେ, ପୁରୀବାସୀଙ୍କ ପାଇଁ ଗୋଟେ ବହୁତ ଖୁସିର ଖବର।
ପୁରୀ ସହର ପାଖାପାଖି ଅଞ୍ଚଳ ଲୋକ ଏହାର ସୁବିଧା ପାଇବେ। ଆଉ ଆମେ ବି ଯେଉଁ ସମୟ ସୀମା ସେ କରିଛନ୍ତି, 36 ମାସ ସମୟ ଭିତରେ କାର୍ଯ୍ୟ କେମିତି ପୂରଣ ହେଇକରି ଖୁବ୍ ଶୀଘ୍ର ପୁରୀ ଲୋକଙ୍କ ସେବାରେ ଲାଗୁ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯାଜପୁର ମେଡିକାଲ କଲେଜ ଓ ସୁପର ସ୍ପେଶାଲିଟି ହସ୍ପିଟାଲ ନେଇ ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି ପରେ ସମଗ୍ର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ କିଆନାଳି ଛକ ନିକଟରେ ଜମି ଅଧିଗ୍ରହଣ କରାଯାଇ ଏହାର ଭିତ୍ତିଭୂମି ପ୍ରସ୍ତୁତି ଚାଲିଛି। ସ୍ଥାନୀୟ ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଦ୍ୱାରା ଉଭୟ ମେଡିକାଲ କଲେଜ ଓ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରକଳ୍ପ କାମର ସମୀକ୍ଷା କରାଯାଉଛି। ମେଡିକାଲ କଲେଜ ପ୍ରତିଷ୍ଠା ହେଲେ ରାଜ୍ୟରେ ଡାକ୍ତର ସମସ୍ୟା ଦୂର ହେବା ସହ ଲୋକେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ ବୋଲି ଆଶା ବାନ୍ଧିଛନ୍ତି ଅଞ୍ଚଳବାସୀ।
କାଲି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯାଜପୁରଠାରେ ମେଡିକାଲ କଲେଜ କରିବେ ବୋଲି ଯେଉଁ ନିଷ୍ପତ୍ତି ନେଲେ ବା କ୍ୟାବିନେଟ୍ ମଞ୍ଜୁରୀ କଲେ, ଯାହାକୁ ନେଇକି ଯାଜପୁରରେ ଅଦିନିଆ ଦୀପାବଳି ସୃଷ୍ଟି ହୋଇଥିଲା, ସାରା ଜିଲ୍ଲାବାସୀ ଖୁସି ମନେଇଥିଲେ।
ପଢ଼ାପଢ଼ିବାର ଉପରେ ଆମେ ବହୁତ ଖୁସି, କାରଣ ଆମେ ଏଣ୍ଟ୍ରାନ୍ସ ଦେବା ଦ୍ୱାରା ଆମେ ବାହାରକୁ ଯାଉଥିଲୁ, ଏଣ୍ଟ୍ରାନ୍ସ ବି କିଛି ପିଲା ପାଉନଥିଲେ। ଏବେ ମେଡିକାଲ କଲେଜ ଖୋଲିବା ଦ୍ୱାରା ବହୁତ ସିଟ୍ ବାହାରିବ, ଯାହାଦ୍ୱାରା ଆମେ ଖୁବ୍ ଜଲ୍ଦି ଏଣ୍ଟ୍ରାନ୍ସଟା କ୍ୱାଲିଫାଏ କରିକି ମେଡିକାଲ ପଢ଼ିପାରିବୁ।
ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଐତିହାସିକ ନିଷ୍ପତ୍ତି, ଯାଜପୁରକୁ ତାଙ୍କର ଯେଉଁ ଭଲ ପାଇବା ଏବଂ ଯେଉଁ ସେ ପ୍ରତିଶ୍ରୁତି ଦେଇଥିଲେ ଯାଜପୁର ପାଇଁ ମୁଁ କିଛି କରିବି, ଗତକାଲି ସେ ସ୍ୱପ୍ନ ଆମର ପୂରଣ ହେଇଛି ଏବଂ ଯାଜପୁରବାସୀ ଚିରଦିନ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ କୃତଜ୍ଞ ରହିବେ।
ପୁରୀ ମେଡିକାଲ କଲେଜ ପାଇଁ ଏଲ୍ଏନ୍ଟିର 224.56 କୋଟି ଟଙ୍କାର ଟେଣ୍ଡରକୁ ମଞ୍ଜୁରୀ ମିଳିଛି। 3 ବର୍ଷରେ ସରିବ ପୁରୀ ମେଡିକାଲ କଲେଜ ନିର୍ମାଣ କାର୍ଯ୍ୟ। ସେହିପରି ଯାଜପୁରରେ ହେବାକୁ ଥିବା ମେଡିକାଲ କଲେଜ ପାଇଁ ଏଲ୍ଏନ୍ଟିର 426 କୋଟି 51 ଲକ୍ଷ କୋଟି ଟଙ୍କାର ଟେଣ୍ଡରକୁ ବି ମଞ୍ଜୁରୀ ମିଳିଛି। ଯାଜପୁରରେ ବି 3 ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ ହେବ। ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।